ଲିଙ୍ଗରାଜ ପୀଠରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଏବଂ ସ୍ୱତନ୍ତ୍ର ଯେ ଦେଖିବା କାରକେଡ୍ ଭିତରେ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କୁ ନିଆଯାଇଛି। ଏବଂ ଇଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଲିଙ୍ଗରାଜ ମନ୍ଦିର ପରିସରକୁ ଆସିଥିଲେ ଏବଂ ତାପରେ ଧୀରେ ଧୀରେ ଅଗ୍ରସର ହେଉଥିଲେ ମନ୍ଦିର ପରିସରକୁ ଏବଂ ବର୍ତ୍ତମାନ ମନ୍ଦିର ଭିତରେ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଆଶା ଥିଲା, ଇଚ୍ଛା ଥିଲା ରାଷ୍ଟ୍ରପତି ହେବା ପରେ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବାର, ତାହା ଆଜି ପୂରଣ ହୋଇଛି ମହାମହିମ ରାଷ୍ଟ୍ରପତିଙ୍କର। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଭିତରକୁ ପ୍ରବେଶ କରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଆଉ କିଛି ସମୟ ପରେ ସେଠାରୁ ବାହାରିବା ପରେ କଟକ ଗସ୍ତ କାର୍ଯ୍ୟକ୍ରମ।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ମହାମହିମ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଜି ତାଙ୍କର ଦ୍ୱିତୀୟ ଦିନର ଗସ୍ତ କାର୍ଯ୍ୟକ୍ରମ ରଖିଛି। ତ ସେଇ ଅନୁସାରେ ଆଜି ସକାଳ ଠିକ୍ 9ଟା ପରେ ସେ ଆଜି ରାଜଭବନ ଛାଡ଼ିବା ପରେ ଲିଙ୍ଗରାଜ ମନ୍ଦିରରେ ଆଜି ପହଞ୍ଚିଥିଲେ। ପୁରା କଡ଼ା ସୁରକ୍ଷା ଭିତରେ, ବ୍ଲୁ ବୁକ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ତାଙ୍କୁ ସେ ଆସି ଏଠି ପହଞ୍ଚିଛନ୍ତି। ତା ପୂର୍ବରୁ ଲିଙ୍ଗରାଜ ମନ୍ଦିରକୁ ପୁରା ସଜେଇ ଦିଆଯାଇଥିଲା ଏବଂ ତାର ଆଖପାଖରେ ଲୋକ ମଧ୍ୟ ଅପେକ୍ଷା କରି ରଖିଥିଲେ, କେମିତି ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବେ, ତାଙ୍କୁ ଦେଖିଲା ପରେ ତାଙ୍କୁ ସ୍ୱାଗତ କରିବେ, ଏଥିପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରି ଚାହିଁ ରଖିଥିଲେ। ତ ସେୟା ମଧ୍ୟ ହେଇଥିଲା। ଯେତେବେଳେ କାର୍କେଟ ଆସି ପହଞ୍ଚିଲା, ଠିକ୍ ସେଇ ସମୟରେ ରାଷ୍ଟ୍ରପତି ମହୋଦୟ ଗାଡ଼ିରୁ ଓହ୍ଲାଇବା ପରେ ସିଧାସଳଖ ଯେଉଁ କାର୍ଯ୍ୟକ୍ରମ ଥିଲା, ପ୍ରଥମେ ଦେବୀ ପାଦହରା ପୁଷ୍କରିଣୀକୁ ସେ ଆସିବାର ଥିଲା କାର୍ଯ୍ୟକ୍ରମ। ସେଠି ପାଣି ଛିଞ୍ଚନ ପରେ ସେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥାନ୍ତେ। ତବେ ତଥାପି କାର୍ଯ୍ୟକ୍ରମରେ ଟିକେ ପରିବର୍ତ୍ତନ ହେଇଥିଲା। ସେ ଦେବୀ, ହଁ, ଆମେ ଯିବା, କିଛି ମନ୍ଦିର ସେବାୟତଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା। ଅନେକ ଭିଭିଆଇପି ଭିଆଇପିଙ୍କୁ ତ ସେମାନେ ଅତି ନିକଟରୁ ଦେଖୁଛନ୍ତି ପ୍ରତ୍ୟହ, ତ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆପଣମାନେ ତ ଆମେ ଦେଖୁଥିଲୁ, ସେ ସେବାୟତ ଭାଇମାନେ ହାତରେ ମୋବାଇଲ ଧରି ରାଷ୍ଟ୍ରପତି ମହୋଦୟଙ୍କର ଫଟୋ ଭିଡିଓ ସବୁ ନେଉଥିଲେ। କ'ଣ ଅତି ନିକଟରୁ ତାଙ୍କୁ ଦେଖିଲେ, ଆପଣ ତ ଅନେକ ଭିଆଇପି ଭିଭିଆଇଙ୍କୁ ଦେଖିଥିବେ, ରାଷ୍ଟ୍ରପତି ମହୋଦୟଙ୍କୁ ଅତି ନିକଟରୁ ଦେଖିଲେ, କେମିତି କ'ଣ ଲାଗୁଛି, କ'ଣ ମନ କେମିତି ଲାଗିଲା, ଆପଣ ଖୁସି କେତେ ଅନୁଭବ କରୁଛନ୍ତି ନା କ'ଣ?
ବହୁତ ଭଲ ଖୁସି ମଧ୍ୟ ଲାଗିଲା, କାରଣ ଯେହେତୁ ଆମ ଓଡ଼ିଆ ଝିଅ ମହାପ୍ରଭୁଙ୍କ ସଂସ୍କୃତି ବିଷୟରେ ଜାଣିଛନ୍ତି, ବିନ୍ଦୁସାଗରରେ ଗୋଡ଼ ଧୋଇ ପାଣି ଛିଞ୍ଚି ଯିବା ମଧ୍ୟ ସେ ଜାଣିଛନ୍ତି, ସେଇ ଜିନିଷଟା ବହୁତ ଖୁସି ଲାଗିଲା। ଯେହେତୁ କେହି ଆଜି ପର୍ଯ୍ୟନ୍ତ ଏମିତି କରିନଥିଲେ, ତାଙ୍କୁ ଅନ୍ୟ ଜାଗାରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ହଠାତ୍ ସେ ଜାଣିଥିବାରୁ ହଠାତ୍ ବିନ୍ଦୁସାଗର ଯିବା ପାଇଁ ପ୍ରୋଗ୍ରାମ କଲେ। ବିନ୍ଦୁସାଗର ଯାଇ ପୁଣି ବିନ୍ଦୁସାଗର ପବିତ୍ର ଜଳ ତୀର୍ଥ ଜଳ ସିଞ୍ଚି ହେଇ ପୁଣି ମହାପ୍ରଭୁ ଦର୍ଶନ ନିମନ୍ତେ ପୁଣି ନିଜେ ଚାଲି ଚାଲି ଗଲେ, ଚାଲି ଚାଲି ମଧ୍ୟ ଆସିଲେ।
ବହୁତ ଆମେ ତ ଦେଖିଲୁ ତମେ ବି ହାତରେ ମୋବାଇଲରେ ଭିଡିଓ ଉଠାଉଥିଲ।
ଯେହେତୁ ଏତେ ଦୂର ରାଷ୍ଟ୍ରପତିଙ୍କୁ ତ ଏତେ ପାଖରେ ପାଇବା ତ ଭାରି କଷ୍ଟ, ଆଉ ଯେତେବେଳେ ଆସିଛନ୍ତି ତାର କିଛି ମୁହୂର୍ତ୍ତ ମନେ ରଖିବା ପାଇଁ ନିଶ୍ଚୟ ଭାବରେ ଭିଡ଼ିଓ ସୁଟିଂ କରିଥିଲୁ।
ଆଜି ଏବେ ମନ୍ଦିର ଭିତରେ ଯେତେବେଳେ ସେ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ବେଡ଼ା ବୁଲିବେ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ, ତ କେମିତି ଆପଣ କ'ଣ କ'ଣ ସାଧାରଣତଃ ହେଇଥାଏ ପ୍ରକ୍ରିୟା?
ମହାପ୍ରଭୁଙ୍କ
ଏଣ୍ଟ୍ରି କଲା ପରେ ମନ୍ଦିର ଭିତରକୁ
ମହାପ୍ରଭୁଙ୍କୁ ପ୍ରଥମେ ଏଣ୍ଟ୍ରି କଲେ ପ୍ରଥମେ ସିଦ୍ଧିବିନାୟକ ଗଣେଶଙ୍କ ଦର୍ଶନ କରିବେ, ତାପରେ ଯିବେ ଗର୍ଭଗୃହକୁ ଦର୍ଶନ କରିବା ପାଇଁ ପ୍ରବେଶ କରିବେ। ସେଠି ମହାପ୍ରଭୁ ମାଘ ସକାଳୁ ମାଘ ମଙ୍ଗଳ ଆଳତୀ ହେଇ ମହାପ୍ରଭୁଙ୍କର ସ୍ନାନମେଳା ଦର୍ଶନ ଜାରି ରହିଛି। ମହାମହିମଙ୍କ ଫୁଲ ଜଳାଭିଷେକ, ବେଲପତ୍ର ଲାଗି ଯାହା ସବୁ ବ୍ୟବସ୍ଥା କରାଯାଇଛି, ମହାପ୍ରଭୁଙ୍କର ଅଭିଷେକ ଚଢ଼ାଇବା ପରେ, ଅଭିଷେକ କରିବା ପରେ ତାପରେ ମା ପାର୍ବତୀଙ୍କ ଦର୍ଶନ, ମା ଭୁବନେଶ୍ୱରୀଙ୍କ ଦର୍ଶନ କରି ରାଷ୍ଟ୍ରପତି ବାହାରକୁ ବାହାରିବେ। ତାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ଚାଲୁ ହେବ।
ବେଢ଼ା ଦର୍ଶନର ଗୋଟେ ଗୋଟେ ପରମ୍ପରା ଥାଏ, ମାନେ ଲିଙ୍ଗରାଜଙ୍କ ମନ୍ଦିରକୁ ଆସିଲେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିବାକୁ ପଡ଼ିଥାଏ। ଏଇଟାକୁ କ'ଣ କ'ଣ ସେଇଟା?
ବେଢ଼ା ଭିତରେ ମହାପ୍ରଭୁଙ୍କର ପ୍ରଥମ ରହିଛି ଅନ୍ନପୂର୍ଣ୍ଣା ମା ପାର୍ବତୀଙ୍କ ଦର୍ଶନ ରହିଛି। ଦୁଇଟି ମୁଖ୍ୟତଃ ରହିଛି, ଅନ୍ନପୂର୍ଣ୍ଣା ମା ପାର୍ବତୀ ଆଉ ମା ଭୁବନେଶ୍ୱରୀ।
ଆପଣ ଆମେ ଦେଖିଲେ ଆପଣ ସେବାୟତ ବି ଅପେକ୍ଷା କରୁଛନ୍ତି କି ମନ୍ଦିର ଭିତରକୁ ଯାଇକି ଆପଣଙ୍କ ନୀତିକାନ୍ତି ମଧ୍ୟ କରିବେ ଏବଂ ତା ସହିତ ଯେହେତୁ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ରହିଛି କାର୍ଯ୍ୟକ୍ରମ, କ'ଣ ଆପଣ ଅନେକ ଭିଭିଆଇପି ଭିଆଇପିଙ୍କୁ ଦେଖିଥିବେ, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ମହୋଦୟ ଆସିଲେ ଖାଲି ପଦରେ ଯାଇ ବିନ୍ଦୁସାଗରକୁ ଗଲେ, ଏଇ ଯୋଉ ପରମ୍ପରାଟା ଯୋଉଟା ଥାଏ, ଏଇଟାକୁ କେମିତି ଆପଣ ଅନୁଭବ କରେ? ସେ ନିଜେ ସେଇଠିକୁ ଗଲେ, ଦର୍ଶନ ପୂର୍ବରୁ ବିନ୍ଦୁସାଗରକୁ ଗଲେ,
ସେଇ ଜିନିଷ ତ ଆମେ ବି କେବେ ଭାବିନଥିଲୁ ଯେ ରାଷ୍ଟ୍ରପତି ଏମିତି ବି କରିବେ ବୋଲି, ଏତେ ଜିନିଷ ସବୁ ଜାଣିଥିବେ ବୋଲି। ବହୁତ ଖୁସି ଲାଗିଲା। ମହାପ୍ରଭୁଙ୍କ ଏତେ ପରମ୍ପରା ଭିତରେ ତାଙ୍କର ଅଭିଜ୍ଞତା ଏତେ ଅଛି, ଆଉ ଏଇଟା ବହୁତ ବଡ଼ କଥା, ଛୋଟ କଥା।
ଆମେ ଯିବା, ଆଉ ଜଣେ ସେବାୟତଙ୍କର ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆପଣ, ଜଣେ ଯୁବ ସେବାୟତ, ରାଷ୍ଟ୍ରପତିଙ୍କୁ ନିକଟରୁ ଦେଖିଲେ, କେମିତି ଖୁସି ଲାଗିଲା ଏବଂ ପରମ୍ପରାକୁ ଯୋଉଟା ରହିଛି ତାକୁ ମଧ୍ୟ ସେ ରକ୍ଷା କରି ଚାଲି ଚାଲି ଗଲେ ବିନ୍ଦୁସାଗର, ଏଇଟାକୁ କେମିତି ଦେଖୁଛନ୍ତି?
ମୁଖ୍ୟତଃ ପ୍ରଥମ ଥରକ ରାଷ୍ଟ୍ରପତି, ମାନେ ଆମେ ମନ୍ଦିର ଆସିବା ଭିତରେ ଫାର୍ଷ୍ଟ ଟାଇମ୍ ରାଷ୍ଟ୍ରପତି ମନ୍ଦିର ଆସିବା ଆମେ ଦେଖିଲୁ, ଯୋଉଟାକି ଅତି ନିକଟରୁ ଆମେ ରାଷ୍ଟ୍ରପତିଙ୍କୁ ଦେଖିପାରିଥିଲୁ। ସେ ଯେହେତୁ ଜଣେ ଓଡ଼ିଆ ଝିଅ, ତ ଓଡ଼ିଆ ପରମ୍ପରା, ଆମ ମନ୍ଦିରର ପରମ୍ପରା ବିଷୟରେ ସେ ଜାଣିଛନ୍ତି। ଆଗରୁ ଯେମିତି ପରମ୍ପରା ଥିଲା କି ମନ୍ଦିର ଆସିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ବିନ୍ଦୁସାଗରରେ ପାଦ ଧୋଇ ଲିଙ୍ଗରାଜଙ୍କ ଦର୍ଶନ କରାଯାଏ, ସେଇ ପରମ୍ପରାଟା ରାଷ୍ଟ୍ରପତି ଜାଣିଛନ୍ତି। କିନ୍ତୁ ତାଙ୍କର ଦେବୀ ପାଦହରା ପୁଷ୍କରିଣୀରେ ପାଦ ଧୋଇବାଟା ତାଙ୍କର ଯୋଜନା କରାଯାଇଥିଲା, କିନ୍ତୁ ସିଏ ସେଇଟାକୁ ମନା କରି କହିଲେ, ନା, ମୁଁ ବିନ୍ଦୁସାଗରରେ ପାଦ ଧୋଇ ଲିଙ୍ଗରାଜଙ୍କୁ ଦର୍ଶନ କରିବି। ତେଣୁ ସିଏ ତାଙ୍କ ନିଜ ହିସାବରେ ବିନ୍ଦୁସାଗର ଯାଇ ପାଦ ଧୋଇ ଦର୍ଶନ କରିବାକୁ ଆସିଲେ। ଓଡ଼ିଆ ଝିଅ ହିସାବରେ ତାଙ୍କର ଏଇ ଯୋଉ ପରମ୍ପରାକୁ ମାନି ରଖିଛନ୍ତି ରାଷ୍ଟ୍ରପତି ହୋଇ ମଧ୍ୟ, ସେଇଟା ବହୁତ ଖୁସି ଲାଗିଲା। ଯେତେବେଳେ ସେ ଏଇଠି ତାଙ୍କ ପ୍ରୋଟୋକଲ ଭାଙ୍ଗି ନିଜେ ବିନ୍ଦୁସାଗର ଆଡ଼େ ଆଗେଇ ଗଲେ, ମୁଁ ନିଜେ ପାଦ ଧୋଇବାକୁ ଯିବି, ତ ସେଇ ଜିନିଷଟା ଆମକୁ ବହୁତ ଖୁସି ଲାଗିଥିଲା। ଯାହା ହଉ, ଓଡ଼ିଆ ଝିଅ ହିସାବରେ ସିଏ ଓଡ଼ିଆ ପରମ୍ପରାଟାକୁ ରଖିଛନ୍ତି।
ଆଉ ଗୋଟେ କଥା ଆମେ ଦେଖିଛୁ, ଦୁଇ ସାଇଡରେ ଲୋକ ମଧ୍ୟ ଅତି ନିକଟରୁ ତାଙ୍କୁ ଦେଖିଲେ, ଏଇଟାକୁ ଆପଣ ବି ତାଙ୍କୁ ଉତ୍ସାହର ସହିତ କିଛି
ଏଇଟା ତ ବହୁତ ଉତ୍ସାହର କଥା, କାରଣ ରାଷ୍ଟ୍ରପତି ଏତେ ନିକଟରେ ଦେଖିବା ତ ବହୁତ ଖୁବ ସମୟ ଥାଏ, ଏମିତି ତ କେବେ ଦେଖିବାକୁ ମିଳେନି। ବହୁତ କ୍ଷଣିକ ପାଇଁ ଦେଖିବାକୁ ପାଖରୁ ମିଳିଥିଲା ରାଷ୍ଟ୍ରପତିଙ୍କୁ। ଆଉ ସେଇ କିଛି ଯୋଉ ଏଇ ଖୁସିର ମୁହୂର୍ତ୍ତଟାକୁ କିଛି ସମୟ ରଖିବା ପାଇଁ ମୋବାଇଲରେ ଛବି ଉତ୍ତୋଳନ କରିବାକୁ ପଡିଥିଲା, ଯେହେତୁ ରାଷ୍ଟ୍ରପତି ଏତେ ନିକଟତର ହୋଇପାରିଥିଲେ ଆମର, ସେଇ ଜିନିଷଟା ତ ଆମକୁ ବହୁତ ଖୁସି ଲାଗିଲା।
ନିହାତି ଭାବରେ ଆପଣ ଦେଖୁଛନ୍ତି ସେବାୟତ ମାନଙ୍କ ଭିତରେ ଅନେକ ଖୁସି ଉତ୍କଣ୍ଠା ମଧ୍ୟ କି ଓଡ଼ିଆ ଘରର ଝିଅ ଓଡ଼ିଆ ଘରର ପରମ୍ପରାକୁ ବି ଭୁଲି ନାହାନ୍ତି, ଆସିଥିଲେ ଦର୍ଶନ କରିବା ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କୁ। ଦର୍ଶନ ପୂର୍ବରୁ ବିନ୍ଦୁସାଗର ଗଲେ, ପାଣି ଛିଞ୍ଚନ ହେଲେ ଏବଂ ତାପରେ ସେ ପୁଣି ଥରେ ଚାଲି ଚାଲି, ଦୁଇ ସାଇଡରେ ଲୋକ ଥାନ୍ତି, ଲୋକ ତାକୁ ଦେଖିବା ପାଇଁ ବହୁତ ଖୁସି ମଧ୍ୟ ହେଇଥା, ତାଙ୍କୁ ଆଗ୍ରହୀ ମଧ୍ୟ ଥିଲେ। ଏବଂ ଲୋକଙ୍କ ଭିତରେ ଲୋକ ଯେତେବେଳେ ଆମେ ଯୋଉ ଜାଗା ପଏଣ୍ଟରେ ଛିଡ଼ା ହେଇଥିଲୁ ସେଇ ଜାଗାକୁ ମଧ୍ୟ ସୌଭାଗ୍ୟର ଯେ କି ସେଇ ଅତି ନିକଟତର କ୍ୟାମେରାର ନିକଟତର ହେଇପାରିଥିଲେ ଏବଂ ଆମେ ତାଙ୍କର ସେ ଚିତ୍ରକୁ ଅତି ନିକଟର ଚିତ୍ରକୁ ଆମେ ମଧ୍ୟ ଉତ୍ତୋଳନ କରି ନେଇଥିଲୁ, ଦୃଶ୍ୟକୁ ଉତ୍ତୋଳନ କରିଥିଲୁ। ସେଇଠି ଗୋଟେ ଛୋଟ ପିଲା ସହିତ, କିଛି ପିଲା ସହିତ ମଧ୍ୟ କଥାବାର୍ତ୍ତା ମଧ୍ୟ ହେଇଛନ୍ତି ଏବଂ ପରେ ଲୋକମାନେ ତାଙ୍କୁ ସ୍ୱାଗତ କରୁଥିଲେ କି କିଏ ଭାରତ ମାତା କି ଜୟ କହି ତ କିଏ ତିରଙ୍ଗା ପତାକାକୁ ଉଡ଼େଇ ପୁଣି କିଏ ତାଙ୍କୁ ସ୍ୱାଗତ କରୁଥିଲା ହାତ ହଲେଇ। ତେଣୁ ଲୋକଙ୍କ ଭିତରେ ଗୋଟେ ନାହିଁ ନଥିବା ଉତ୍କଣ୍ଠା, ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ଉତ୍ସାହୀ ମଧ୍ୟ ଲୋକ କୌତୂହଳ ମଧ୍ୟ ହେଉଥିଲେ କି ଅତି ନିକଟରୁ ତାଙ୍କୁ ସେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବେ। ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ବହୁତ ମାତ୍ରାରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ମଧ୍ୟ ରହିଥିଲା।